ନବୀନଙ୍କ ମାରାଥନ କ୍ୟାମ୍ପେନ୍ ଖୋର୍ଦ୍ଧାରୁ ପୁରୀ ଭାୟା ନୟାଗଡ଼ ବିଶାଳ ଜନସଭାକୁ ସମ୍ବୋଧନ। ସବୁଠି ବିରୋଧୀଙ୍କୁ ସମାଲୋଚନା। କହିଲେ, ମିଛ କହୁଛନ୍ତି ବିରୋଧୀ, କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ବିଜେଡି ଭୋଟ ଦେବାକୁ ଆହ୍ୱାନ। ବିକାଶମୂଳକ ଯୋଜନାର ହିସାବ ଦେଇ ମାଗିଲେ ଜନତାଙ୍କ ମତାମତ। ବିଜେପିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଟାକ୍। ପଦ୍ମ ଦଳର ବୁଦ୍ଧିମତ୍ତାକୁ କଲେ ତାଚ୍ଛଲ୍ୟ। କହିଲେ, ସେମାନେ ବି ବ୍ୟବହାର କରନ୍ତୁ ଏଆଇ। ପୂର୍ବରୁ ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବି ନବୀନଙ୍କ ଭିଡିଓକୁ ନେଇ ଉଠାଇଥିଲେ ପ୍ରଶ୍ନ। ମଧ୍ୟବିତ୍ତଙ୍କୁ ମିଳିବ ସରକାରୀ ସୁବିଧା। ପ୍ରଚାର ବେଳେ ବିଜେଡି ନେତା ପାଣ୍ଡିଆନଙ୍କ ସୂଚନା। ମୁଖ୍ୟମନ୍ତ୍ରୀ ହେଲେ ନବୀନ ନେବେ ବଡ଼ ନିଷ୍ପତ୍ତି। ମିଳିବ 5 ନବୀନ ଗ୍ୟାରେଣ୍ଟି। ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତିରେ ଗୃହ ଋଣ। 98% ଛାତ୍ରଛାତ୍ରୀଙ୍କୁ ନୂଆ ବୃତ୍ତି। ମ୍ୟାଡାମଙ୍କୁ ଗୁରୁମନ୍ତ୍ର ଦେଲେ କାର୍ତ୍ତିକ ପାଣ୍ଡିଆନ। ଖୋର୍ଦ୍ଧା ପ୍ରଚାର ସଭାରୁ ପ୍ରଚଣ୍ଡ ଆକ୍ରମଣ। କହିଲେ, ସରପଞ୍ଚଙ୍କ କାମ କରି ନିଅ ନାହିଁ ବାହାଦୁରୀ। ରାଜଧାନୀ ପାଇଁ ଆଣିପାରିଲେନି ରିଙ୍ଗ ରୋଡ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ପାଇଁ ମାତ୍ର ସଂସଦରେ ଦିନଟେ ଉଠାଇଥିଲେ ସ୍ୱର। ନିଯୁକ୍ତି ଓ ରୋଜଗାର ନେଇ ଚୁପ୍। ବଢୁଛି ବିଜେଡି ବଳ। ଶଙ୍ଖ ଫୁଙ୍କିଲେ ବ୍ରିଗେଡିୟର ଡାକ୍ତର ପିକେ ସାହୁ ଓ ଅୟସ୍କାନ୍ତ ମହାନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ। ସେପଟେ ଦଳରେ ମିଶିଛନ୍ତି ଅଭିନେତ୍ରୀ ତଥା ସମାଜସେବୀ ସ୍ୱପ୍ନା ପତି। ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ଖୋର୍ଦ୍ଧା ଟାଙ୍ଗୀରେ ବିଜେପି କର୍ମୀଙ୍କ ଦାଦାଗିରି। ପାଣି ଯୋଗାଣକୁ ନେଇ ଖଣ୍ଡା ବୁଲାଇ ଆତଙ୍କ। ଆକ୍ରମଣରେ ବିଜେଡି କର୍ମୀ ଆହତ। ଧାମନଗରରେ ରାଜନୈତିକ ହିଂସା। ଘରେ ପଶି ଭୁଜାଲିରେ ମରଣାନ୍ତକ ଆକ୍ରମଣ। ସେପଟେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମଝିପଡ଼ା ପଞ୍ଚାୟତରେ ସମାନ ସ୍ଥିତି। ମହିଳାଙ୍କ ହାତରେ ବିଜେଡି ପୁସିଂ କାର୍ଡ ଦେଖି ମାରିଲେ ମାଡ଼। ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟର ଆସିବ ଫଳାଫଳ। ପଛକୁ ପଛ ଧନ୍ଦାମୂଳକ ଶିକ୍ଷାର ବି ଆସିବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 3,86,000ରୁ ଅଧିକ ଛାତ୍ରଛାତ୍ରୀ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। କାଲି ଅବପାତର ନେଇପାରେ ରୂପ। ପରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ସମ୍ଭାବନା। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 24ରୁ ବଦଳିବ ପାଗ। 26 ଯାଏ ଲାଗି ରହିବ ବର୍ଷା ଓ କୋହଲା ପାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ନିର୍ଦ୍ଦେଶ।